ଯୋଡ଼ିଶଙ୍ଖ ସହିତ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ମହାଭାରତ।
ତାପରେ ମୁଁ ଦେଖିଲି ଯେ ତାର ଧରିବା ପାଇଁ ଏଇଠି ଅଛି ଟିକେ ଦେଖାଯାଉନି।
ଭାରି ଅଛି।
ଆରେ ଭାରି ସେଥିପାଇଁ ଥିଲା ତା ଭିତରେ।
ଆଜିର ବ୍ଲଗ୍ ଦେଖିନାହାନ୍ତି ଆଉ ଝିଅ କାଲି କେମିତି ପାଠ ପଢୁଥିଲା ବସିକି ଆଉ ହଉ।
Welcome ସାଙ୍ଗମାନେ, welcome to ନମସ୍କାର ସାଙ୍ଗମାନେ। ଆଜି ଆମେ ଯାଉଛୁ, ବାପା ଟିକେ ଦେଖ, ଆଜି ଆମେ ଯାଉଛୁ କୋଉଠି ଆଜ୍ଞା କୁହ?
ଓଡ଼ିଶା ପର୍ବ ଦେଖିବା ପାଇଁ।
ତାହେଲେ welcome to an episode 1 ନା 2 ନା last, I don't, and see you soon.
ଏଟା କଣ ସିରିଏଲ?
ଆମେ ପହଞ୍ଚିକି ଦେଖିବା। ଆରେ ମାନେ ସାଙ୍ଗମାନେ, ମୁଁ ଅଛି ହର୍ଷିତା, ଇଏ ମୋ ମାମା ଯାହାଙ୍କର ଚ୍ୟାନେଲ ଏଇଟା ଯେ ମୁଁ ଷ୍ଟାର୍ଟ କରୁଛି, ଏ ମୋ ଗେଲା ବାପା ଯେ ଆଜି ଆସିଛନ୍ତି କୋଉଠୁ?
ଚଣ୍ଡିଗଡ଼।
Yeah. ତାହେଲେ ଆଜି ଆମେ ଯାଉଛୁ ଓଡ଼ିଶା ପର୍ବ ଆଉ ଦେଖିବାକୁ and see you on the road, I mean on the stage.
ବହୁତ ବଡ଼ କାମ କରିଦେଲା ସେ ଆଜି ମୋ ବ୍ଲଗ୍ଟା ଷ୍ଟାର୍ଟ କରି। କଣ ହେଲା?
I mean भाई के पुराने फोन में मेरे बहुत सारे व्लॉग्स हैं।
ବ୍ଲଗ୍ସ?
Gallery vlogs.
ତୁମାରି blogs?
Gallery vlogs, yes.
ଆରଥରକ ଏଇଠି ହେଇଥିଲା।
ହଁ, ଏତେଲେ ସେଠି ହଉଛି ମାନେ ଏତେ ବଡ଼ ହଉଥିବ ନା? ଏଠି ତ ଛୋଟିଆଟେ ଥିଲା।
ସେଇଟା। ଓ, ସେଇଥର ଗାୟତ୍ରୀ ଆଣ୍ଟି ଆସିଥିଲେ ନା ଆମ ସାଙ୍ଗରେ?
ଆରେ ଆରେ।
ୟେସ୍।
ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ। ଲାଇଟ୍ ହଉଛି ଅନି। ତ ସେଥିରେ ବୁଲିବା ଦରକାର, ବୁଝିଲୁ ଅନି? ମଜା ବାହାରି ପଡ଼ିବ ତାପରେ ଏକାଥରେ। ଆଚ୍ଛା, ଭିତରକୁ ଛାଡ଼ୁନାହାନ୍ତି?
यहाँ से नीचे उतारा है।
ଟାଇଗର ଷ୍ଟାଡ଼ିୟମ୍ ପାଖରେ ରଖିଦେଇକି ଗାଡ଼ି ଯାଉଛୁ, କାହିଁକିନା ପାର୍କିଂର ସେଠି ସୁବିଧା ଥିବ ନଥିବ, କାହିଁକିନା ଆଜି ପ୍ରାଇମ୍ ମିନିଷ୍ଟର ବି ସେଠିକି ଯାଇଛନ୍ତି। ତ ଆମେ ସେଇ ସନ୍ଧ୍ୟାବେଳେ ହିଁ ଯାଉଛୁ, ସେତେବେଳେ ସେ ଅଛନ୍ତି। ତ ସିକ୍ୟୁରିଟି ବହୁତ ଟାଇଟ୍ ଥିଲା ଆଉ ପାର୍କିଂର ଟିକିଏ ପ୍ରୋବ୍ଲେମ୍ ବେଶୀ ନଥିଲା, କିନ୍ତୁ ତଥାପି ଆମେ ସେଫ୍ଟି ପାଇଁକି ରଖିଦେଇକି ଆସିଲୁ। ଅବିକା ପହଞ୍ଚିଗଲୁ ଆସିକି। ବହୁତ ବଢ଼ିଆ ଲାଗୁଛି ବାହାରୁ ହିଁ। ହଁ, ସମସ୍ତେ ଫଟୋ ବି ଉଠାଉଛନ୍ତି।
ସେଲ୍ଫି ନେଇଯିବ, ସେଲ୍ଫି।
କେତେ ଗଲା? ହଁ, ଆରେ ଏଇଠି ଓଡ଼ିଶା
ଥାଉ ଥାଉ, ଲୋକମାନେ ଅଛନ୍ତି।
ଲୋକମାନେ ଅଛନ୍ତି।
ସେ ଆସିଯିବ।
ଚାଲ ଚାଲ। ଚୁଇଁ ନା, ତୁ ତ ଏଠି ଟୁଇଁଟେ ହେଇଥିଲୁ, ତାର ବଡ଼ଟା ବି ହେଇଗଲୁଣି। ଆଉ ଫଟୋ ରଖିଥିଲେ ଆମେ ଦେଖେଇବା, ଦେଖେ।
ଖାଲି କାନ୍ଦୁଛି ଆଉ କିଛି।
ये आयोजन न केवल उड़ीसा के प्रवासी बल्कि हर उस व्यक्ति के लिए है जो उड़ीसा की अद्भुत संस्कृति को जानना और अनुभव करना चाहता है।
ଆଚ୍ଛା।
ତମେ ଓଲଟା ସୁନ୍ଦର। ମତେ ହବନି। ଆଚ୍ଛା, ଠିକ ଅଛି, ଠିକ ଅଛି। ତାକୁ ଲୁଜ୍ ହବ, ତାକୁ ବଡ଼।
ମାନସୀ ପଟ୍ଟନାୟକ ମାର ମାମୁଁ ଘର। ଆଚ୍ଛା, ମୋ ମାମୁଁ ନାଁ ହଉଛି ଟୁଲା।
ଆରେ ମୁଁ ମୋ ପ୍ରୋଗ୍ରାମ ଦେଖିଥାନ୍ତି। ଏମାନେ କୁଆଡ଼େ ପଳେଇଲେ ଦି ଜଣ ଯାକ? ସେ ଆଗକୁ ଅଛନ୍ତି ଗୁପଚୁପ ପାଖରେ।
ବାପା ବି ଆସୁଛନ୍ତି।
ହଁ। ଓହୋ, କଣ ହେଲା ତମର?
ଖାଉ କି?
ହଜି ଯାଇଥିବ। ତମେ ଏଇଠି ଦେଖୁଥାଅ।
ମୁଁ ତ ଦେଖିବି, ମୁଁ ଦେଖିବି। ଯେହେତୁ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ବହୁତ ଭିଡ଼ ହେଇଥିଲା। ତାପରେ ସିକ୍ୟୁରିଟି ବି ବହୁତ ଥିଲେ। ଦେଖନ୍ତୁ, ଗାର୍ଡ଼ମାନେ ଛିଡ଼ା ହେଇଛନ୍ତି। ଫଙ୍କସନ୍ ସେ ଭିତରକୁ ଚାଲିଛି। ଆମେ ଗଲାବେଳକୁ ତ କେତେ 6ଟା ହେଇଥିଲା ବୋଧେ, କିନ୍ତୁ ଭିଡ଼ ବହୁତ ହେଇଥିଲା, ଦେଖା ବି ଯାଉନଥିଲା ଷ୍ଟେଜ୍ଟା। ତ ଆମେ ସ୍କ୍ରିନ୍ ଲାଗିଥିଲା, ସ୍କ୍ରିନ୍ରେ ହିଁ ଦେଖୁଥିଲୁ। ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଖାଇବା ପିଇବାର ଜିନିଷର ତ ବହୁତ ଷ୍ଟଲ୍ ଲାଗିଛି। ତା ସହିତ ଜୁଏଲାରୀ, କପଡ଼ାର ବି ଅଳ୍ପ ଅଳ୍ପ ଥିଲା। ଖାଇବା ଷ୍ଟଲ୍ ମେନଲି ବହୁତ ଥିଲା। ତମେ ନା ଛୁଆ ବନିଯା ଏଇ ବ୍ୟାଗ ପକେଇକି।
ये कौन है?
ଓଇ ଚୁଇ ଚୁଇ।
ଭିଡ଼ିଓ ବି ନଉଛି।
ମୋଦି ଗଲାର ଘଣ୍ଟେ ପରେ ଯାଇକି ଗ୍ୟାସ୍ ଲଗେଇବେ। ସେ କଣ କରିଛି, ଯୋଉ କୋଇଲା ଆଞ୍ଚଟା ଅଛି ନା, ତା ଦେହରେ ଗୋଟେ ତା ଦେହରେ ଗରମ ପାଣି କରୁଛି।
ଯେହେତୁ ସେଠି ଭିଆଇପି ମୁଭମେଣ୍ଟ ଥିଲା, ତେଣୁକରି କ'ଣ କରିଥିଲେ ନା, ଯେତେ ବି ଖାଇବା ଷ୍ଟଲ୍ ଥିଲା ସବୁଠି ଗ୍ୟାସ୍ କନେକ୍ସନ୍ ବନ୍ଦ ହେଇଯାଇଥିଲା। କେହି ବି ଗ୍ୟାସ୍ ଲଗାଉନଥିଲେ। ତ ଖାଇବା ପାଇଁ ବହୁତ ଗହଳି ବି ଥିଲା, ବହୁତ ମେସି ହେଇଯାଇଥିଲା ଆକ୍ଚୁଆଲି। ଯେହେତୁ ଖାଇବା ପାଇଁକି ଇଏ ହେଉନଥିଲା, ଯେମିତି ସେମିତି କରିକି ଯେମିତିକି ଭୁଗୁନି ପାଣିରେ ସେ ଗରମ ପାଣି ଦେଇକିନା ପକେଇକିନା ଦେଉଥିଲେ। ତ ଏମିତି ସବୁ ଖାଇବା ଟିକେ କ୍ରାଇସିସ୍ ହେଇଗଲା। ତାପରେ ପ୍ରାଇମ୍ ମିନିଷ୍ଟର ଗଲା ପରେ ହିଁ ଯାଇକି ତାପରେ ସେଠି ଟିକେ ନର୍ମାଲ୍ ହେଲା, ଖାଇବା ପିଇବା ଷ୍ଟଲ୍ ଆରମ୍ଭ ହେଲା। ସେତେବେଳକୁ ଆମେମାନେ ଟିକେ ଟିକେ କିଛି ଖାଇ ଦେଇଥିଲୁ, ଦହିବରା, ଚାଟ୍ ହେରିକା। ତେଣୁ ଆଉ କିଛି ଖାଇବା ପାଇଁକି ଇଚ୍ଛା ହେଲାନି। କିନ୍ତୁ ବହୁତ ଭଲ ଲାଗିଲା ଯେ ଦିଲ୍ଲୀରେ ଏତେ ବି ଓଡ଼ିଆ ଲୋକ ରହୁଛନ୍ତି, ଯେଉଁ ଓଡ଼ିଆ ଫେଷ୍ଟିଭାଲକୁ, ଫଙ୍କସନ୍କୁ ସବୁ ସେଲିବ୍ରେଟ୍ କରୁଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ଗର୍ବର କଥା ଥିଲା।
ହାଇ କରିଦେ, ହାଇ କରିଦେଲୁ, ହାଇ ହାଇ କର, ହାଇ।
କିଏ ମୁଁ?
ଦୀପାଣ୍ଡି।
ଆ।
ଦୀପାଣ୍ଡିକୁ ନମ, ଦୀପାଣ୍ଡିକୁ।
ଆରେ ବାବୁଲେ ବାବୁଲେ।
ଆଉ ଥରେ ନମ।
ଓହୋ, ଏତେ ନମ କୋଉଠି? ହଉ।
ଆମ୍ବ କଷିଆ, ଆମ୍ବ କଷିଆ ଟିକେ, ଆମ୍ବ କଷିଆ।
ନର୍ମାଲ ଟି ପିଅ ଟିକେ, ନର୍ମାଲ।
ଏତେ ଭେରାଇଟି।
ଏଇଟା ଆମ୍ବ କଷିଆ।
ଓକେ।
ଆମ୍ବ କଷିଆ, ଏଥିରେ ଇଲାଇଚି ଆଉ
ତମର କାଇଁ?
ତମେ ଟିକେ ଉଧାର ନିଅ।
ଦେଖଉନାହାନ୍ତି କାହିଁକି? ଏଇଟା କରିକି ଏଠି ଗୋଟେ ନ ପକେଇ ଗୋଟେ ଦଶା ଲଗେଇ।
ହଁ, ବହୁତ ଟେଷ୍ଟି ହେଇଛି।
କାଲି ଆମେ ଦେଖୁଥିଲୁ ଇଏ ନାଚ ମଲଖମ, ଏଇଟା ଏଥିରେ ଆସିନଥିଲେ।
ଏଇଟା ଭଲ ଲାଗୁଛି।
ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ସେଇମାନେ ଆସିଲେ।
15-20 ମିନିଟ୍ କଲେ ଉଠେଇ ଦେବେ।
ହୋ ହୋ ହେଇଗଲା ପୁରା।
ବୁଝିଲ? ମାନେ ଟିଭିରେ ଦେଖିବୁ, ଅରିଜିନାଲ ଦେଖିବୁ।
କେମିତି ଲାଗିଲା କହ ବୁଲିକି? ପିଇକି ଖାଇବାକୁ କେମିତି ଲାଗିଲା ସବୁ? କଣ ଖାଇଲ ସବୁ କୁହ।
ମସ୍ତ।
ଖାଇଲ?
ଦହିବରା, ଆଳୁଦମ।
ମୁଁ ଗୋଟେ ମୁଁ ଗୋଟେ ଚା ଖାଇଲି।
ଚା। ଆମ୍ବ କଷିଆ ଅଦା ଚା।
हाँ, मुझे बोले दो। ମୁଁ ଗୋଟେ ଚା ଖାଇଲି, ଗୋଟେ ଇଲାଇଚି, ଗୋଟେ ଅଦରକ, ଗୋଟେ କପ୍।
ତା ଭିତରେ ମୁଁ ପାଇଗଲି ସଂଗ୍ରାମ ସାର୍ଙ୍କୁ, ଯିଏକି ଅର୍ଗୁସରେ ଆଙ୍କରିଂ କରନ୍ତି, ହୋଷ୍ଟ କରନ୍ତି। ଆପଣ ଦେଖିଥିବେ, ଇଣ୍ଟରଭ୍ୟୁ ନିଅନ୍ତି ସମସ୍ତଙ୍କର। ତ ବହୁତ ଭଲ ଲାଗିଲା ଦେଖିକି। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏମିତି କିଛି ସୁଟିଂ ଆଉ ଏମିତି କିଛି ଇଣ୍ଟରଭ୍ୟୁ, କିଛି ସେଲିବ୍ରିଟିଙ୍କୁ କାହାକୁ ଦେଖିଲି। ଏଠିକୁ ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ, ଅରିନ୍ଦମ ବି ଆସିଥିଲେ। ତ ସେମାନଙ୍କୁ ଦେଖିହେଲାନି, ଦୂରରୁ ହିଁ ସେମାନଙ୍କ ଫଟୋ ଦେଖିକି ବହୁତ ଭଲ ଲାଗିଲା। ସମସ୍ତେ ଜୋସ୍ରେ ପୁରା ଡ୍ୟାନ୍ସ କରିଚାଲିଛନ୍ତି।
ସିଟ୍।
ଦରକାର ନାହିଁ, ବସିଲେ ଦେଖାଯିବ।
ମାର୍ଶାଲ।
ନାଇଁ, କେତେ ବର୍ଷର ବନ୍ଧୁତ୍ୱ ଇଏ ଜୟପୁର ଗ୍ରୁପ। ହଁ, ଅଛି ଅଛି ଅଛି।
ଛେନାପୋଡ଼ କୋଉଠି ମିଳିବ କହିଲ?
Last last plate. ଏଇ ତ ଅଧା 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 ଖାଇଦିଅ, ଅଧା। ଆମେ ଯାଉଛୁ। ଆ ଆ ଆ, ଆରେ ଆ ଯିବା ଅଛି।
ମାମୁର ଗୋଟେ ଡ୍ୟାନ୍ସ ନେଇଛନ୍ତି ନାଇଁ?
ମାମୁ ନାଚିଲେନି।
ମାମୁର ଯଦି ଡ୍ୟାନ୍ସ ନ ନେଲ, ତାହେଲେ 1 ମିଲିୟନ ଭ୍ୟୁ ହବନି। ମାମୁ ଗୋଟେ ଡ୍ୟାନ୍ସ।
ଡାନ୍ସ।
ବାବା ଡ୍ୟାନ୍ସ, ଚଲୋ।
ତମେ ଡାନ୍ସ କଲେ ମୁଁ ରହିବି।
You auntie को हाय बोलो। Hello, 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 aunty. Mummy को छोड़ दो, चलो। मम्मी ढूंढ दिया है, देख दे, मम्मी ढूंढ ढूंढ के बैठी।
ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଫେରୁଛୁ ବର୍ତ୍ତମାନ ପୁଣି ଟିକେ ଟିକେ ଷ୍ଟଲ୍ ଗୁଡ଼ାକ ଦେଖିକି। ତଥାପି ଭିଡ଼ ପୁରା ଖଚାଖଚ ଥିଲା। 9ଟା ହେଇଯାଇଥିଲା ସେଠୁ ଆମେ ବାହାରିଲା ବେଳକୁ।
Yeah, I'm taking this.
Okay.
ଅଧା ଯା ଭଲ ଅଛି ନା। କେତେ ଏଇଟା?
200.
+1। ଏଇଟା କେତେ ହେଲା ଦିଟା ମିଶିକି ଭାଇନା? ଟିକେ ଟିକେ ସ୍କାନର ଦେଖେଇଦବ।
ମାମା, ମାମା, ପର୍ସ ନବ?
ନା ନା।
ସୁନ୍ଦର ଦେଖାଯାଉଛି।
ନା ର।
ଏଇଟା କେତେ ଟଙ୍କା? 100। ଏଇଟା କେତେ?
ମୁଁ ନଉଛି ଏଇଟା।
ଖୁସି ଖୁସି ହେଇଗଲୁ ତ?
ମିଠାଇ है यार।
ଆଉ ତ ସ୍ୱପ୍ନ ପୁରା ହେଇଯାଇଥିବ ତୋର ଆଉ ନା?
ଲା ଲା ଲା। ଆଜ୍ଞା। I've collected a lot of things.
ଦେଖିବା କଣ।
ଗୋଟେ ଗୋଟେ ଗିଫ୍ଟ ପାଇଁ, କାହାର ବି ବର୍ଥଡେ ଆସିବ ତାହେଲେ।
ଦେଖିବା, ଦେଖିବା, ଦେଖିବା।
ଗୋଟେ ଅଛି ମୋ ପାଇଁ।
ଆରେ ଆଗ
ହଉ ହଉ।
उड़ीसा के मध्य में कोरापुट की पहाड़ियों में बसे मानव प्रतिभा का एक छिपा हुआ चमत्कार है मालीगुड़ा सुरंग।
अच्छा, ଏଇଟା ଇଏ ବି ପଳଉଛି ଦୌଡ଼ି ଦୌଡ଼ିକି।
समय के साथ अपनी शांत यात्रा जारी रखा।
So what?
କଣ ହେଲା? ନାଇଁ।
But you are child. That child
ମୁଁ ବି ତ
ସଙ୍ଗ ମାରିବନି ତ କାନରେ।
ଏଇଗୁଡ଼ା ବାକି ଥିଲା ଆଉ ଏଇଗୁଡ଼ା ବାକି ଥିଲା।
ଢକ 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 ଢକ।
ଡକ ଡକ ନାଚିବ ସେ। ହଁ।
ନବୁ ଏଇଟା?
ବାଏ କରିଦିଅ, ବାଏ ବାଏ କରିଦିଅ ଓଡ଼ିଶା ପର୍ବ। ଚାଲ, ଫାଇନାଲି ବାଏ ବାଏ ଓଡ଼ିଶା ପର୍ବ, ବାଏ ବାଏ।
ଆମେ ଆସୁଛୁ।
ଚାଲ, ବାଏ। ଦିବ୍ୟାଂଶୀ ଗାଡ଼ି।
ଆରେ ବାହାର ମୁଁ ଏଇଠି ବା କରିଦେବି।
ଦିବ୍ୟାଂଶୀ ଗାଡ଼ି ନାଇଁ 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 ନାଇଁ। କୋଉଠି?
ହଁ, ତୁ ବାହାର କର, ବାହାର କର।
ଓ, ଏଇ ଉପରେ ଚଢା ହେଇଯାଇଛି।
ଉଚାର ଅଛି ରେ।
ବହୁତ ଅଛି ତଳକୁ।
ବାପରେ ବାପରେ! ତୁ ତ ଯୋଉ ଖୁସି ହଉଛୁ। ହଁ, ହେଇଗଲା ହେଇଗଲା, ଭେରି ଗୁଡ।
ହାର୍ଟ ଆଟାକ୍ ମତେ ଆସିଛି।
ଚାଲ, ବଢିଆ ହେଇଥିଲା ମାମା। ଆରେ, ଏପଟେ ବି ହେଇଛି ରେ। ଆସିବେ ଆସିବେ। ଏ ବାପା ମା, ବାପା କାଲି ପଳେଇବେ ସେ ଗାଡ଼ିରେ।
ଗାଡ଼ିରେ ପଳେଇବେ, ଗାଡ଼ି ଛାଡ଼ିଦେଇକି।
ପିଲାମାନେ କେତେ ପଜେସିଭ।
ଚଢି
ଗଜେନ୍ଦ୍ରକୁ ଧରି ପକେଇଲା, ସେ ସାଙ୍ଗେ ସାଙ୍ଗେ ତା ଝିଅ।
ଚୁଇଆ, ଚାଲ ବାଇ କରିଦେ।
ବାଏ। ଢକ ଢକ କେତେ।
ଚାଲ ତ। ହଉ, ଚାଲ।
ଦେଖ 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 ଦେଖ, କେମିତି ଚଢେଇଛି ମଝିରେ। ଦେଖ, ତା ଉପରେ ଦେଖ, କେମିତି ଚଢି ପଳେଇଛି।
ଚଲୋ।
ତ ସାଙ୍ଗମାନେ, ଓଡ଼ିଶା ପର୍ବ ଦେଖିସାରି ତ ଆମେ ଫେରିଲୁ ଅବିକା। ଆଉ ରାସ୍ତାରେ ଗୋଟେ ଗାଡ଼ି ବି ଦେଖିଲୁ କେମିତି ଚଢ଼ି ଯାଇଛି ଉପରେ।
ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତ ଟିକେ ଲାଇକ୍ ବି କରିଦେବେ, ସାଙ୍ଗରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।